पकड़ लो हाथ बनवारी, नहीं तो डूब जाऊंगी, हमारो कुछ न बिगड़ेगा, तुम्हारी लाज जाएगी। पकड़ लो हाथ बनवारी, नहीं तो डूब जाऊंगी।
ଏ ସଂସାରର ନାର ଯେ ନାଉରୀ, ଯିଏ ଥରେ ହାତ ନ ବଢ଼େଇଲେ ଏ ସଂସାରଟା ସବୁ କିଛି ଓଲଟ ପାଲଟ ହେଇଯାଏ। ସେ ଆଉ କେହି ନୁହନ୍ତି, ସେ ଶ୍ୟାମ ସୁନ୍ଦର କରୁଣାମୟ ଜଗଦୀଶ୍ୱର, ସେ ଯଶୋଦା ନନ୍ଦନ ନନ୍ଦ ଦୁଲାଳ କହ୍ନେଇଙ୍କ ଚରଣରେ 7 କୋଟି ପ୍ରଣିପାତ ଜ୍ଞାପନ କରୁଛି। ଆଉ ମୁଁ ପ୍ରଣାମ କରୁଛି ମୋର ସମସ୍ତ ଗୁରୁଜନମାନଙ୍କୁ, ଆଉ ଅନେକ ଅନେକ ଶୁଭେଚ୍ଛା ସହିତ ପ୍ରଭୁ କୃପା ବିଭୁ କୃପା ନିବେଦନ କରୁଛି। ମୋର ସବୁ ବନ୍ଧୁମାନଙ୍କ ଜୀବନରେ ସବୁ କିଛି ଫେରି ଆସୁ, ସମସ୍ତଙ୍କ ମନରେ ଥିବା ଅଭୀପ୍ସା ଫଳକୁ ପ୍ରଭୁ ମୋର ଭରି ଦିଅନ୍ତୁ। ଏହି ଅବସରରେ ସ୍ୱାଗତ କରୁଛି ସେଇ ଶ୍ରୀଭକ୍ତଚରିତାମୃତକୁ ଆପଣମାନଙ୍କୁ। ଭକ୍ତ ଭଗବାନର ସମ୍ପର୍କ ସତରେ କହିଲେ ତାକୁ କ'ଣ ଆମେ ଭାଷାରେ କେବେ ପ୍ରକାଶ କରିବା ସମ୍ଭବ ହେଇପାରିବ? କେତେବେଳେ ଭକତ ପାଇଁ ମାଡ଼ ଖାଇଛନ୍ତି ତ କେତେବେଳେ ଭକତ ପାଟିରୁ ଅଇଁଠା ତୋରାଣୀ ପିଇଛନ୍ତି ମୋ କହ୍ନେଇ, ଆଉ କେତେବେଳେ ପୁଣି ସେ ଭକତଟିକୁ ଦେଖିବା ପାଇଁ ଧାଇଁ ଆସନ୍ତି ଶତକୋଟି ଯୋଜନରୁ ପାଦରେ ଖାଲି ପାଦରେ ଦୌଡ଼ି ଦୌଡ଼ି। ସେ ଭୁଲି ଯାଆନ୍ତି ନିଜକୁ ତାଙ୍କ ଭକତ ପାଖରେ। ଭକତ ତାଙ୍କ ଜୀବନ, ଭକତ ତାଙ୍କ ପ୍ରାଣ। ସେଇଥିପାଇଁ ତ କହ୍ନେଇକୁ ମୋର ଭକ୍ତ ବନ୍ଧୁ ବୋଲି କୁହାଯାଏ। ସେମିତି ଜଣେ ଭକ୍ତ ସୁଦାମା। ଉତ୍ସବ ବେଷ୍ଟନେ ଚାଇବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ। ଯଦି ବନ୍ଧୁତ୍ୱ ଆଉ ନିବିଡ଼ତା ଆଉ ଭରସା ବିଶ୍ୱାସକୁ ଆମେ ଅବଲୋକନ କରିବା, କୃଷ୍ଣ ସୁଦାମା ହିଁ ଏଇ ଦୁଇଟି ନାମ ସାରା ସଂସାରରେ ବିଦିତ। ଏଇ ଆଶୀର୍ବାଦ ଦୁଇ ଜଣ ଲାଭ କରିଥିଲେ ଅବନ୍ତୀ ନଗରର ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ, ଯେତେବେଳେ ପ୍ରଭୁ କୃଷ୍ଣଚନ୍ଦ୍ର ଆଉ ବ୍ରାହ୍ମଣ ପୁତ୍ର ସୁଦାମା ମିଶିକରି ବିଦ୍ୟା ଲାଭ କରୁଥିଲେ। ବେଦ, ଉପନିଷଦ ଆଉ 64 କଳା ଶିଖିବା ପାଇଁ ପ୍ରଭୁ କୃଷ୍ଣଙ୍କ ସହିତ ସୁଦାମା ମଧ୍ୟ ସନ୍ଦୀପନୀଙ୍କ ଆଶ୍ରମରେ ପାଠ କରୁଥିଲେ, ପଢୁଥିଲେ। ଦିନେ ଖୁବ ଜୋରେ ବର୍ଷା ହେଉଥାଏ। ସେଇଦିନ ପାଠଶାଳାରେ ପାଠ ଭିତରେ ସୁଦାମା କିଛି ପ୍ରଶ୍ନର ଉତ୍ତର ଗୁରୁଙ୍କର ଦେଇପାରି ନଥିଲେ। ତେଣୁ ଗୁରୁ ଦଣ୍ଡବଶତଃ ତାଙ୍କୁ ବାହାରକୁ ପଠେଇ ଦେଇଥିଲେ ସମିଧ ଆଉ ଫଳମୂଳ କିଛି ସଂଗ୍ରହ କରିବା ପାଇଁ। କିନ୍ତୁ ଗୋଟିଏ ମୁହୂର୍ତ୍ତ କାହିଁକି କେଜାଣି କୃଷ୍ଣ ସୁଦାମାକୁ ଛାଡ଼ି ବଞ୍ଚି ପାରୁନଥିଲେ। ସେ ବି ଜାଣି ଜାଣି କିଛି ପାଠ ଭୁଲ କହୁଥିଲେ ଗୁରୁଙ୍କୁ ସେଇ ବନ୍ଧୁ ସୁଦାମାଙ୍କ ସହିତ ଚାଲିଯିବା ପାଇଁ। ସମୟବଶତଃ ଖୁବ ଜୋରରେ ବର୍ଷା ହେଉଥାଏ, ଝଡ଼ି ବର୍ଷା ରାତି, ଆଉ ସେଇଦିନ ଦୁହେଁ ପାଠ ଭୁଲ କରି ବସିଥାନ୍ତି। ସକାଳୁ ସକାଳୁ ତାଙ୍କୁ ଦୁଇ ଜଣଙ୍କୁ ସମାନ ଦଣ୍ଡ ବିଧିଥିଲା। ଗୁରୁଦେବ ତାଙ୍କୁ କିଛି ସମିଧ ଆଉ ଫଳମୂଳ ପାଇଁ ଜଙ୍ଗଲକୁ ପଠାଇଥାନ୍ତି। ଯେତେବେଳେ ଜଙ୍ଗଲକୁ ଦୁଇ ବନ୍ଧୁ ଚାଲିଗଲେ, ସୁଦାମା ଜାଣିଛନ୍ତି କେତେ ନରମ, କେତେ ସୁକୋମଳ ତାଙ୍କ ବନ୍ଧୁଙ୍କର ପାଦ। ହୃଦୟ ଠାରୁ, ଜୀବନ ଠାରୁ ଅଧିକ ଭଲ ପାଉଥିଲେ ସୁଦାମା ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଯେତେବେଳେ ବର୍ଷା ଜୋର ଆସିଲା, ସେତେବେଳେ କୃଷ୍ଣ କାଳେ ଭେଜିଯିବେ ବୋଲି ତାଙ୍କୁ ଖୁବ ଜୋରରେ କୁଣ୍ଢେଇ ଧରିଲେ ସୁଦାମା, ଆଉ ଖଣ୍ଡିଏ ବସ୍ତ୍ର ଯୋଉ ଦେହରେ ଥିଲା ତାକୁ ବି ଘୋଡ଼େଇ ହେଇ ଖୁବ ଜୋରରେ ତାଙ୍କୁ କୋଳାଗ୍ରତ କରି ବସିଥାନ୍ତି ଏକ ଗଛ ମୂଳେ। ଆସିବାର ବିଳମ୍ବ ହେବାରୁ ଶିଷ୍ୟମାନଙ୍କର ଗୁରୁ ଯେତେବେଳେ ଯାଇ ବନସ୍ତରେ ଦେଖିଲେ ସୁଦାମା ଏତେ ନିବିଡ଼ ଭାବରେ ଆଲିଙ୍ଗନ କରିଛନ୍ତି କୃଷ୍ଣଙ୍କୁ, ଆଉ ଦେହଠୁର ବସ୍ତ୍ରକୁ ଏମିତି ଆଚ୍ଛାଦିତ କରିଦେଇଛନ୍ତି ଯେ କୃଷ୍ଣ ଟିକେ ବି ଓଦା ହେଇନାହାନ୍ତି।
ଏଇ ଅନାବିଳ ପ୍ରେମ, ଏ ଅନାବିଳ ଭଲ ପାଇବା ସୁଦାମାଙ୍କର ଦେଖି, କୃଷ୍ଣଙ୍କୁ ଜାଣି ଜାଣି ସୁଦାମା ସହିତ ଆସିବାର ଭୁଲ ଅଭିନୟ କରିବାର ଦେଖି ଗୁରୁ ତାଙ୍କୁ ସେଇଠି ଆଶୀର୍ବାଦ କରିଥିଲେ, ତୁମ ଦୁଇ ବନ୍ଧୁଙ୍କର ବନ୍ଧୁତ୍ୱ ସଂସାରର ସବୁ ଯୁଗରେ ସବୁ ଯୁଗ ପାଇଁ ଉଦାହରଣ ହୋଇ ରହୁ। ସେ ଗୁରୁ ଆଶୀର୍ବାଦ ତାହା ହିଁ ଫଳିଥିଲା ତାଙ୍କ ଜୀବନରେ। ଯେତେବେଳେ ବେଦ ଉପନିଷଦର ପାଠ ଶେଷ ହେଲା, 64 କଳା ଯେତେବେଳେ ଆୟତ୍ତ କରିସାରିଲେ, ପୁଣି ଫେରିଯିବାକୁ ପଡ଼ିଲା ଗୁରୁକୁଳ ଆଶ୍ରମ ଛାଡ଼ି। ଆପଣମାନେ ଏଇ ବନ୍ଧୁତ୍ୱର କାରଣ ସମ୍ପର୍କରେ ଅନେକ କିମ୍ବଦନ୍ତୀ ଶୁଣିଛନ୍ତି, କିନ୍ତୁ ଶ୍ରେଷ୍ଠ କିମ୍ବଦନ୍ତୀ ଭାବରେ ଗୁରୁଙ୍କର ଆଶୀର୍ବାଦକୁ ଆମେ ଗ୍ରହଣ କରିଥାଉ। କାହିଁକିନା ଗୁରୁ ହିଁ ସବୁକିଛି ସାରା ଜୀବନ ପାଇଁ ଆମକୁ ଆମ ଜୀବନରେ ଭରି ଦେଇଥାନ୍ତି। ଫେରିଗଲେ ଶ୍ରୀକୃଷ୍ଣ ଦ୍ୱାରିକାକୁ, ଫେରିଗଲେ ସୁଦାମା ସୁଦାମାପୁରୀକୁ। ଯେତେବେଳେ ଚାଲିଗଲେ, ସଂସାରର ଜାଲରେ ବାନ୍ଧି ହୋଇଗଲେ ସୁଦାମା। ଧୀରେ ଧୀରେ ତାଙ୍କର ଯେଉଁ ବିଭୁ ବିଶ୍ୱାସ ଥିଲା, ବିଭୁ ପ୍ରେମ ଥିଲା, ଭଜନ ସଂକୀର୍ତ୍ତନ ଭିତରେ ନିଜକୁ ସବୁବେଳେ ହଜେଇ ରଖୁଥିଲେ, ମଜି ରଖୁଥିଲେ। ମାୟା ମୋହର ସଂସାରର କିଛି ବି ତାଙ୍କୁ ସ୍ପର୍ଶ କରୁନଥିଲା। ପ୍ରଭୁଙ୍କ ବ୍ୟତୀତ ସେ କାହାକୁ ହିଁ ବୁଝନ୍ତି ନାହିଁ, ନିଜର ଆପଣାର କରିପାରନ୍ତି ନାହିଁ। ସୌଭାଗ୍ୟବଶତଃ ତାଙ୍କର ପତ୍ନୀ ସୁଶୀଳା ମଧ୍ୟ ପ୍ରଭୁକୁ ପ୍ରଥମରୁ ଭିକ୍ଷା କରିଥିଲେ, ଯେଉଁ ସ୍ୱାମୀ ମୁଁ ବରଣ କରିବି ସେ ପ୍ରଭୁଙ୍କ ବ୍ୟତୀତ ଆଉ କାହାର ଯେମିତି ନ ହୁଅନ୍ତି, ମୁଁ ଏତିକି ମାଗୁଛି ପ୍ରଭୁ। ଏତିକି ମଧ୍ୟ ମା ସୁଶୀଳା ବରଲାଭ କରିଥିଲେ ବିବାହ ପୂର୍ବରୁ। ଯେତେବେଳେ ସୁଶୀଳା ଆଉ ସୁଦାମାଙ୍କର ବିବାହଘର ସରିଗଲା, ଧୀରେ ଧୀରେ ତାଙ୍କର ଏ ଭିକ୍ଷାବୃତ୍ତି କରିବା ସହିତ ପୂଜାବୃତ୍ତି କରି ସମୟ କାଟୁଥାନ୍ତି। ହେଲେ ସମୟ ବଡ଼ ନିଷ୍ଠୁର, ପ୍ରାରବ୍ଧକୁ ଭୋଗିବାକୁ ହୁଏ। ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଗାର୍ଗୀ ସଂହିତାରେ ତା ସ୍ପଷ୍ଟ ଭାବରେ ଲେଖା ହେଇଛି, କିନ୍ତୁ ଆମେ ତାକୁ ଏତେ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିପାରୁନା, କାହିଁକିନା ଆମେ କହି ବସୁଛୁ କେହି ଅତୀତ ବା ଭବିଷ୍ୟତ କେହି ଦେଖିନି ବୋଲି। କିନ୍ତୁ ସୁଦାମା ତାଙ୍କ ପ୍ରାରବ୍ଧକୁ ଭୋଗିବାର ଥିଲା। ଧୀରେ ଧୀରେ ଯେଉଁ ପାଠଶାଳାକୁ ଯାଇ ପାଠ ପଢ଼ଉଥିଲେ ତାହା ମଧ୍ୟ ବନ୍ଦ ହୋଇଗଲା। ପିଲାମାନେ ଧୀରେ ଧୀରେ ବଡ଼ ହୋଇଗଲେ। ପ୍ରତ୍ୟେକ ଦିନ ବ୍ରାହ୍ମଣର ନୀତି ଅନୁସାରେ 5ଟି ଘରୁ ଭିକ୍ଷା ଆଣି କାଳାତିପାତ କରୁଥାନ୍ତି। ସୁଦାମାଙ୍କର ବନ୍ଧୁ ତା ମଧ୍ୟ ଦେଖୁଥାନ୍ତି। ତାଙ୍କ ବନ୍ଧୁ ଜଣକ ରାଜଉଆସରେ ସଙ୍ଗୀତଜ୍ଞ ଥିଲେ। ସେ ମଧ୍ୟ ଥରେ ଅନୁରୋଧ କଲେ ସୁଦାମାକୁ, ଚାଲେ ନା ଦେଖିବୁ, ରାଜା ବହୁତ ଖୁସି ହେବେ ଯେ ସୁନ୍ଦର ଲାଳିତ କଣ୍ଠରେ ତୁମେ ଗାଉଛ, ରାଜାଙ୍କର ପ୍ରଶଂସା ଗାଇଲେ ସେ ଅନେକ କିଛି ତୁମକୁ ଭେଟି ଦେବେ, ତୁମ ଦୁଃଖ ଦୂର ହେବ। ଅନିଚ୍ଛା ସତ୍ତ୍ୱେ ଯେତେବେଳେ ପତ୍ନୀ ବାର ବାର ବାଧ୍ୟ କରିଛନ୍ତି, ଯାଇଛନ୍ତି ରାଜଉଆସକୁ। ଯାଇଛନ୍ତି ସିନା, ଯେତେବେଳେ ସେ ବସିଲେ, ରାଜାଙ୍କର ପ୍ରଶଂସା କଣ ଗାଇବେ? ମିଥ୍ୟା ପ୍ରଶଂସା ତ ସେ କରିପାରିବେନି। ପ୍ରଭୁଙ୍କର ଗୁଣଗାନ କରିବାକୁ ଲାଗିଲେ। କ୍ରୋଧାନ୍ୱିତ ହୋଇ ରାଜା ତାଙ୍କ ସାଙ୍ଗ ସହିତ ତାଙ୍କୁ ବିତାଡ଼ିତ କରିଦେଲେ। ଭାରି ଦୁଃଖ ଲାଗିଲା, ଭାରି କଷ୍ଟ ହେଲା ତାଙ୍କ ପତ୍ନୀକୁ। କେମିତି ଯେ ପିଲାମାନଙ୍କୁ ସେ ପାଳିବେ ପୋଷିବେ ସେଇ ଚିନ୍ତାରେ ଥାଆନ୍ତି। ତେଣେ ପ୍ରଭୁଙ୍କୁ ବି ଏକ ନୂଆ ଲୀଳା କରିବାକୁ ପଡ଼ିଲା, କାହିଁକି ନା ସୁଦାମା ଏତେ ସ୍ୱାଭିମାନୀ, ଏତେ ନିଷ୍ଠାପରତା ଭିତରେ ବଞ୍ଚୁଥିଲେ, କେବେ କାହାକୁ ହାତ ପତେଇ ମାଗନ୍ତି ନାହିଁ କି ପ୍ରଭୁଙ୍କ ସହିତ ଯୋଉ ତାଙ୍କର ସମ୍ପର୍କ ଥିଲା, ନିଃସ୍ୱାର୍ଥ ଭଲ ପାଇବା, ନିଃସ୍ୱାର୍ଥ ବିଶ୍ୱାସ ଥିଲା ଆଉ ଅନାବିଳ ପ୍ରେମ ଥିଲା ପ୍ରଭୁଙ୍କ ସହିତ ତାଙ୍କର। କେବେ ପ୍ରଭୁଙ୍କ ଠାରୁ କିଛି ପାଇବା ପାଇଁ, ଆପଣ ଜାଣନ୍ତି ନା, ସାଧାରଣ ଜୀବନରେ ଆମେ ଯଦି ପ୍ରଭୁ କେବେ ମନସ୍କାମନା ପୂର୍ଣ୍ଣ କରନ୍ତି ନାହିଁ କିମ୍ବା ଆମେ ଚାହୁଁଥିବା କଥା ଯଦି ନ ଘଟେ, ସାଙ୍ଗେ ସାଙ୍ଗେ ଆମେ କହି ବସୁ ଏ ଦୁନିଆରେ ଠାକୁର ନାହାନ୍ତି, ଏ ଦୁନିଆରେ ସତ ନାହିଁ, ଏ ଦୁନିଆର ଭଗବାନ ନାହାନ୍ତି। କିନ୍ତୁ ଚାରି ଚାରିଟା ପିଲା, ସ୍ତ୍ରୀ, ନିଜ ସହିତ ସେ ମାତ୍ର 5ଟି ଘରୁ ଭିକ୍ଷାବୃତ୍ତି କରି ଜୀବନଯାପନ କରୁଥିଲେ। ହେଲେ ଦିନେ ଦିନେ କିଛି ବି ମିଳେନି ଖାଇବା ପାଇଁ। ମାଟିଏ ସ୍ୱାମୀର ଦୁଃଖ ସହିପାରିବ ସିନା, ହେଲେ ପିଲାମାନଙ୍କୁ କଣ ଉପାସରେ ଶୁଆଇ ପାରିବ? ସୁଶୀଳା ଦିନେ କହିଲେ, ଦିନେ ହଠାତ୍ ଜଣେ ଭିକ୍ଷାଂ ଦେଇ ଭବତୀ ଭିକ୍ଷାଂ ଦେଇ ବୋଲି ଆସି ଦ୍ୱାରସ୍ଥ ହେଲେ। ଏ ଥିଲା ପ୍ରଭୁ ଲୀଳାମୟଙ୍କର ଏକ ଅନନ୍ୟ ଲୀଳା। ଯେତେବେଳେ ଭିକ୍ଷା ମାଗିଲେ, ଦେବୀ ସୁଶୀଳା କହିଲେ, ନିଜକୁ ବହୁତ ଛୋଟ ମନେ କହିଲେ, ଭିକ୍ଷା ଦେବେ କଣ, ମୁଠେ ଚାଉଳ ବି, ଗୋଟିଏ ଚାଉଳ ବି ନଥିଲା ଘରେ। ସୁଶୀଳା ବିନମ୍ର ହୋଇ କହିଲେ, ଅତିଥି ଦେବ, ଦୁଃଖର ସହିତ କହିବାକୁ ମତେ ପଡୁଛି, ମୋ ଘରେ କିଛି ବି ନାହିଁ। ହସିଦେଲେ ଭିଖାରୀ, କହିଲେ, ଜାଣ ତୁମେ ଦେବୀ, ତୁମ ସ୍ୱାମୀଙ୍କର ବନ୍ଧୁ ପରା ଦ୍ୱାରିକାଧୀଶ ରାଜା ଶ୍ରୀକୃଷ୍ଣ। ସେ ଥାଉ ଥାଉ ଏତେ କଷ୍ଟ କାହିଁ, ଏତେ ଦୁଃଖ କାହିଁ? ଥରୁଟିଏ ତୁମ ସ୍ୱାମୀକୁ ପଠାଅ ନା, ଦେଖିବ ତୁମର ସବୁ ଦୁଃଖ ଦୂର ହୋଇଯିବ। ସୁଶୀଳା ପିଲାମାନଙ୍କର ଦୁଃଖକୁ ସହି ନପାରି ସ୍ୱାମୀକୁ ନିବେଦନ କଲେ। ଯେତେବେଳେ ସୁଦାମା ଶୁଣିଲେ ଯେ ତାଙ୍କ ସ୍ତ୍ରୀ ବାଧ୍ୟ କରୁଛନ୍ତି, କହିଲେ, କେମିତି ଯିବି କୁହ ତ? ଏ ଯୋଉ ପରିଧାନ ଖଣ୍ଡେ ପିନ୍ଧି ଯିବା ପାଇଁ ମୋ ପାଖରେ ନାହିଁ, ଖଣ୍ଡେ ପିନ୍ଧିବାକୁ ନାହିଁ କି ସମ୍ମାନର ସହିତ ମୁଁ ପହଞ୍ଚି ପାରିବିନି। ଜାଣିଛ ସୁଶୀଳା, ବନ୍ଧୁ ମୋର ରାଜା ଦ୍ୱାରିକାଧୀଶ, କେମିତି ଯିବି କୁହ ତ? ଏ ଛିଣ୍ଡା ଲେକଡ଼ା ପୋଷାକ ପିନ୍ଧି ଏ ରୁଗ୍ଣ ଅବସ୍ଥାରେ କେମିତି ଯାଇ ତାଙ୍କ ପାଖରେ ଛିଡ଼ା ହେବି? ତାପରେ ସୁଶୀଳା ବୁଝେଇ କହିଲେ ଯେ ତୁମେ କିଛି ମାଗ ବା ନ ମାଗ, ତୁମର କଣ ମନେ ପଡୁନି ତାଙ୍କୁ ଦେଖା କରିବା ପାଇଁ? ଇଚ୍ଛା ହଉନି ତାଙ୍କୁ ଥରୁଟିଏ ଦେଖିବା ପାଇଁ? ଚମକି ପଡ଼ିଲେ ସୁଦାମା, ସତେ ତ, ବାଲ୍ୟକାଳ ଗୁରୁକୁଳ ଆଶ୍ରମରୁ ସଖାଙ୍କୁ ମୋର ଛାଡ଼ି ଆସିଛି ଆଜି ଯାଇ। ହୃଦୟରେ ସିନା ସାଇତି ରଖିଛି, ତୁଣ୍ଡରେ ସିନା ଭଜନ କରୁଛି, ଦେଖିନି ତ କେବେଠୁ। ବାହାରିଲେ ସୁଦାମା ବନ୍ଧୁଙ୍କୁ ଦେଖିବା ପାଇଁ। ସାଙ୍ଗରେ କିଛି ଭେଟି ନେବା ପାଇଁ ସୁଶୀଳା କିଛି ଘରୁ କିଛି ଚାଉଳ ଭଜା ଚାଉଳ ମାଗି ଆଣି ଭାଜି ତାଙ୍କ କାନିରେ ବାନ୍ଧି ଦେଇଥିଲେ। ଜାଣିଥିଲେ ସଖା ରାଜା ବୋଲି, ତଥାପି ଖାଲି ହାତରେ ସେ ଯାଆନ୍ତେ ବା କିପରି? ଚାଲିଲେ ସୁଦାମା ସଖାଙ୍କୁ ଦେଖା କରିବା ପାଇଁ। ଯେତେବେଳେ ଚାଲିଛନ୍ତି ଆଗକୁ ଆଗକୁ, ମୁରଲୀ ମନୋହର ମୋର ବାଟରେ ଶଗଡ଼ିଆ ହୋଇ ତାଙ୍କୁ ବାଟୋଇ ନେଇଛି। ବହୁ ଅନିଚ୍ଛା ସତ୍ତ୍ୱେ ପ୍ରତି ବହୁ ପ୍ରତିବାଦ କରିଛନ୍ତି ସୁଦାମା, ନା, ମୋ ସଖା ପାଖକୁ ମୁଁ ଚାଲି ଚାଲି ଯିବି। କିନ୍ତୁ ମୋର ମୁରଲୀ ମନୋହର ଅନେକ ସାହାଯ୍ୟ କରିଛନ୍ତି ବାଟରେ। ଯେତେବେଳେ ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ଦ୍ୱାରିକାରେ, ସମସ୍ତଙ୍କୁ ପଚାରିଛନ୍ତି, କହିପାରିବ କୃଷ୍ଣ ମୋର କୋଉଠି ରହୁଛନ୍ତି? ସମସ୍ତେ କହିଲେ, କୃଷ୍ଣ ତ ଦ୍ୱାରିକାଧୀଶ ପ୍ରଭୁ ରାଜା ଆମର, ତାଙ୍କୁ କାହିଁ ଆପଣ ଖୋଜୁଛନ୍ତି? ଯେତେବେଳେ ସୁଦାମା କହିଛନ୍ତି ମୋର ବନ୍ଧୁ ବୋଲି, ବହୁତ ତାଚ୍ଛଲ୍ୟ କରିଛନ୍ତି, ବହୁ ଉପହାସ କରିଛନ୍ତି ରାଜ୍ୟର ଲୋକମାନେ। ଧାର ଧାର ଲୁହ ବୋହି ଯାଉଥାଏ। ନିଜକୁ ନିଜେ ପଚାରୁଥାନ୍ତି ସୁଦାମା, ସତରେ ପ୍ରଭୁ, ମୋର ଏ ବେଶ ଦେଖି, ମୋର ଏ ରୂପକୁ ଦେଖି କି ବିଶ୍ୱାସ କରୁନାହାନ୍ତି? ଏତେ ବାଟରୁ ସ୍ତ୍ରୀର କଥାରେ ହେଉ ଯାହା ବି ହେଉ ଥରୁଟିଏ ଦେଖି ବୋଲି ଆଖି ଉପରେ ଧାଇଁ ଆସିଛି, ତୁମକୁ କଣ ମୋ ପାଖରୁ ପାଇବେନି ପ୍ରଭୁ? ଏମିତି ମନରେ ସବୁ କଥାକୁ ଶୁଣିଲା ପରେ ଧୀରେ ଧୀରେ ଆଗକୁ ଯାଇ ପହଞ୍ଚିଛନ୍ତି ଦ୍ୱାରିକାଧୀଶଙ୍କ ରାଜଉଆସ ନିକଟରେ। ସେଠି ପ୍ରହରୀ ମାନେ ଥାଆନ୍ତି, ପ୍ରହରା ଦେଉଥାନ୍ତି। ଯେତେବେଳେ ସୁଦାମା ପହଞ୍ଚୁଛନ୍ତି, ଯାଇ କହିଛନ୍ତି, ଆରେ ଦ୍ୱାର ପାଲୋ, कन्हैया को कह दो, द्वार पे सुदामा गरीब आ गया है। अरे द्वार पालो, जरा जाकर कह दो, द्वार पे सुदामा गरीब आ गया है। द्वार पे सुदामा गरीब आ गया है। କହିଛନ୍ତି, ଥରୁଟିଏ ଯାଇ ତୁମ ରାଜାଙ୍କୁ ନିବେଦନ କରି କୁହ ନା, ତାଙ୍କ ବନ୍ଧୁ ସୁଦାମା ଆସିଛି ବୋଲି। ଯେତେ ଅବିଶ୍ୱାସ ହେଲେ ମଧ୍ୟ ପୁଣି ଦ୍ୱାରପାଳ ଜଣକ ଯାଇ କହିଲେ, ଏଇଠି ଠିଆ ହେଇଥାନ୍ତୁ, ମୁଁ ଅନୁମତି ନେଇ ଆସେ। ଯେତେବେଳେ ଦ୍ୱାରପାଳ ଯାଇ ପହଞ୍ଚୁଛନ୍ତି ରାଜଉଆସରେ, ସେତେବେଳେ ଦେବୀ ରୁକ୍ମଣୀ ଆଉ ସତ୍ୟଭାମାଙ୍କ ସହିତ ପ୍ରଭୁ ସିଂହାର ହେଉଥାନ୍ତି। ଯେତେବେଳେ ଶୁଣିଦେଲେ, ସବୁ ସିଂହାର ସରିଯାଇଥିଲା, ପଗଡ଼ିଟି ଭିଡ଼ୁଥିଲେ। ନାଁଟି ଶୁଣିବା ମାତ୍ରକେ କଣ ଯେ କିଛି ବି ଭାବି ପାରିଲେନି ପ୍ରଭୁ କୃଷ୍ଣଚନ୍ଦ୍ର ଦ୍ୱାରିକାଧୀଶ ମୋର। ସଙ୍ଗେ ସଙ୍ଗେ ଖାଲି ପାଦରେ ଖାଲି ଦେହରେ ଦୌଡ଼ି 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 ଆସି ପହଞ୍ଚିଛନ୍ତି ରାଜ ଶେଷରେ, ଯେଉଁଠି ରାଜବାଟୀର ପ୍ରହରା ଦେଉଥାନ୍ତି ତାଙ୍କର ସୈନ୍ୟ ସାମନ୍ତମାନେ। ସୁଦାମା, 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 ଏତେ ବାଟରୁ ତୁମେ ସାସ୍ତରେ ଆସିଛ ବନ୍ଧୁ, ସତରେ କଣ ତମେ ମତେ ମନେ ପକେଇ ପାରିଛ ବନ୍ଧୁ? ଧାର ଧାର ଲୁହ ବହି ଯାଉଥାଏ, ଦେହରୁ ଉତରି ରାସ୍ତାରେ ପଡ଼ିଥାଏ, ପାଦରେ ଚପଲ ନଥାଏ, ଦେହରେ ବସ୍ତ୍ର ନଥାଏ, ଆଖିର ଧାର ଧାର ଲୁହ, ମୁଣ୍ଡର ପଗଡ଼ି, ଶରୀରର ବସ୍ତ୍ର ବାଟରେ ପଡ଼ିଥାଏ। ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ଦେଖିଲେ ସୁଦାମାକୁ ଛିଡ଼ା ହୋଇଛନ୍ତି, ବାଡ଼ିଟିଏ ଧରିଛନ୍ତି, ଦେହରେ ଛିନ୍ନ ବସନ, ରୁଗ୍ଣ ଶରୀର, ଆଖିରେ ଆଖିଏ ଲୁହ, ଯାଇ ହଠାତ୍ ଆଲିଙ୍ଗନ କରି ପକେଇଲେ ସୁଦାମାଙ୍କୁ। ଯେତେ ରାଜ ପରିଷଦ ଥାନ୍ତି ଆଶ୍ଚର୍ଯ୍ୟ ହେଉଥାନ୍ତି, ଏ କି ପ୍ରକାର ବନ୍ଧୁ, ଏ କିଏ, କେଉଁଠୁ ଆସିଛନ୍ତି? ଯାହାକୁ ଆମ ମହାରାଜ ନିଜ ପାଦରେ, ଖାଲି ପାଦରେ ରାଜଉଆସରେ ଦୌଡ଼ି ଦୌଡ଼ି ଆସି ଏଭଳି ଆଲିଙ୍ଗନ କରିଛନ୍ତି, ଏମିତି ଆତିଥ୍ୟ ଦେଇଛନ୍ତି, ତାହା କେବେ ଆମେ ବିରଳ, ଜୀବନରେ କେବେ ବି ଦେଖିନୁ। ସାଙ୍ଗେ ସାଙ୍ଗେ ପ୍ରଭୁ ମୋର ସୁଦାମାକୁ କୋଳେଇ ବହୁତ କାନ୍ଦିଲେ। ଦୁହେଁ କାନ୍ଦିବା ପରେ ଯେତେବେଳେ ପ୍ରକୃତିସ୍ଥ ହେଲେ, ସେତେବେଳେ ନେଇଗଲେ ପାଛୋଟିକି ତାଙ୍କୁ ରାଜଉଆସକୁ। ହେଲେ ସୁଦାମା ମନା କରୁଥାନ୍ତି, ରାଣୀମାନେ ଅଛନ୍ତି, ସତରେ କହ୍ନେଇ ତୁମକୁ ତ ଦେଖିଦେଲି, ମନ ପୁରିଗଲା ଆଉ ପେଟ ବି ଭରିଗଲା, ମତେ ବିଦାୟ ଦିଅ ଏଠାରୁ, ମତେ ଭଲ ଲାଗିବନି ଉଆସକୁ ଯିବାକୁ। ଏତିକି କହିଲା ବେଳକୁ ରୁକ୍ମଣୀ କଣ କରିଛନ୍ତି, ବନ୍ଦନ ଥାଳି ଧରି, ଅର୍ଘ୍ୟ ଥାଳି ଧରି ପହଞ୍ଚିଛନ୍ତି ଆସି କୃଷ୍ଣ ସୁଦାମାଙ୍କ ପାଖରେ। ରୁକ୍ମଣୀ, ସତ୍ୟଭାମା, ଅଷ୍ଟବଂଶୀ ରାଣୀ ସମସ୍ତେ ଉପସ୍ଥିତ ଥାନ୍ତି। ଧୂପ ଦୀପ ନୈବେଦ୍ୟ ଦେଇ ଆଳତି କରିବା ସହିତ ପାଛୋଟି ନେଲେ ରାଜଉଆସକୁ। ଜାଣିଛନ୍ତି, କହ୍ନେଇ ମୋର ସିଂହାସନରେ ଯେତେବେଳେ ବସେଇ ଦେଲେ ସୁଦାମାକୁ, ସୁଦାମା ନିଜେ ବିଶ୍ୱାସ କରିପାରୁନଥାନ୍ତି, ବିଶ୍ୱାସ କରିପାରୁନଥାନ୍ତି ରାଜ ପରିଷଦ ବର୍ଗ। ସଙ୍ଗେ ସଙ୍ଗେ ଆଖିର ଲୁହରେ ଧାର ଧାର ଲୁହ ବହି ଯାଉଥାଏ। ସୁଦାମାଙ୍କର ପାଦକୁ ଧୋଇଦେଲେ ସୁଦାମା ପ୍ରଭୁ ମୋର ଶ୍ରୀକୃଷ୍ଣ, ଆଉ ପଣତ କାନିରେ ପୋଛି ଦେଉଥାନ୍ତି ରୁକ୍ମଣୀ। ଏଇ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରୁଥାନ୍ତି ଖାଲି ଭାବୁଥାନ୍ତି, ଏଇ କଣ ବନ୍ଧୁତା, ଏଇ କଣ ମୋ ପ୍ରଭୁଙ୍କର ଏଇ ବିସ୍ତୃତ ଭାବ? ସତରେ ଧୁଆଧୁଇ କରିଦେଲା ପରେ, ବସ୍ତ୍ର ପରିବର୍ତ୍ତନ କରିଦେଲା ପରେ ସବୁ ପ୍ରକାର ଅନ୍ନ ବ୍ୟଞ୍ଜନ ଆଣି ଖାଇବାର ବ୍ୟବସ୍ଥା ହେଲା। ଖାଇସାରିବା ପରେ ସଞ୍ଜ ନଇଁ ଆସିଲା। ଯେତେବେଳେ ସୁଦାମା ସେଜକୁ ଗଲେ, ସେତେବେଳେ ପ୍ରଭୁ ମୋର ଯାଇ ତାଙ୍କୁ ପାଦ ଘଷି ଦେଉଥାନ୍ତି। ହଠାତ୍ ସୁଦାମ ଧରି ପକେଇଲେ, ନା ସଖା, ତୁମେ ଏମିତି କଷ୍ଟ ମତେ ଦିଅନି। ସମଗ୍ର ସୃଷ୍ଟିର ଯିଏ ସ୍ରଷ୍ଟା, ଏ ସୃଷ୍ଟିର ଯିଏ ପରିଚାଳକ, ଯିଏ ରାଜାଧିରାଜ, ସେ ପୁଣି ମୋ ପାଦ ସେବା କରିବେ? ଯେତେବେଳେ କହ୍ନେଇ ମୋର ତାଙ୍କ ପାଦ ସେବା କରୁଥିଲେ, ଦେଖିଦେଲେ ପାଦରେ ଅସଂଖ୍ୟ କଣ୍ଟା ଭରି ହୋଇଥାଏ, ସବୁଯାକ କ୍ଷତ ବିକ୍ଷତ ହୋଇଥାଏ। ଆଖିର ଲୁହରେ ଧୋଇ ଦେଉଥାନ୍ତି ତାଙ୍କର ପାଦକୁ। ସତ କହିଲେ ଦୀନବନ୍ଧୁ ନାମ, ଭକ୍ତ ବତ୍ସଳ ନାମ, ସେ କଣ କେବେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି? କାହିଁକି ଆମର ବିଶ୍ୱାସ କମି ଯାଉଛି ତା ମୁଁ ବି ବୁଝିପାରୁନି। ହଠାତ୍ ଚମକି ପଡ଼ିଛନ୍ତି ସୁଦାମା। ତାଙ୍କ ଅଣ୍ଟା ତଳୁ ଖୋଜିଛନ୍ତି କହ୍ନେଇ ମୋର। କହିଛନ୍ତି, ସଖା, ଭାଉଜ କଣ ମୋ ପାଇଁ କିଛି ପଠେଇ ନାହାନ୍ତି? ଲାଜରେ ତଳକୁ ମୁହଁ ପୋତିଦେଲେ ସୁଦାମା। କଣ ଦେଇଥାନ୍ତେ, ତୁମେ କଣ ଜାଣିନ ସଖା ଜୀବନଟା କେମିତି କଟୁଛି? ହେଲେ କହ୍ନେଇ ମୋର ଜାଣି ସାରିଥିଲେ ଚାଉଳ ଭଜା ଟିକେ ରହିଛି ବୋଲି। ଯେତେବେଳେ ଅଣ୍ଟାରୁ ଖୋଜି ଆଣିଛନ୍ତି, ଦେଖି ଦେଇଛନ୍ତି ଚାଉଳ ଭଜା ମୁଠାକ, ବହୁତ ଖୁସିରେ ପୁଟୁଳିଟାକୁ ଖୋଲିଛନ୍ତି। ଖୋଲିକି ମୁଠେ ଯେତେବେଳେ ପାଟିରେ ପକେଇଛନ୍ତି, ତିନି ଲୋକର ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟକୁ ଦାନ କରିଦେଇଛନ୍ତି ସଖା ସୁଦାମାଙ୍କୁ। ସତ କହିଲେ ସୁଦାମା କଣ କେବେ ପାଇବା ଆଶାରେ ଭଲ ପାଉଥିଲେ? କିଛି ଆଶା, କିଛି ପ୍ରତ୍ୟାଶା ନେଇ ଭଲ ପାଉଥିଲେ ତାଙ୍କ ସଖାକୁ? ମାଗିଥିଲେ କିଛି ମୁହଁ ଖୋଲି? ନା, କେବେ ବି ମାଗି ନାହାନ୍ତି। ସ୍ତ୍ରୀ କହିଲା ପରେ ବି ସେ ଭୁଲି ଯାଇଛନ୍ତି ଯେ ସଖା ପାଖକୁ ଯାଇଛନ୍ତି କିଛି ମାଗିବା ପାଇଁ ବୋଲି। ସଖାକୁ ଦେଖିଛନ୍ତି, ସଖାକୁ ହୃଦୟରେ ଆଲିଙ୍ଗନ କରିଛନ୍ତି। ସେଇ ଆଲିଙ୍ଗନକୁ ବାର ବାର ନିଜ ଦେହ ଭିତରେ ସେ ଅନୁଭବକୁ ସେ ମନେ ପକାଉଛନ୍ତି, ସଖା ମୋର ଏଇଠି ଅଛନ୍ତି। ମୁଠେ ଖାଇଲା ପରେ ଆଉ ମୁଠେ ଯେତେବେଳେ ଶ୍ରୀକୃଷ୍ଣ ନେଇଛନ୍ତି ପାଟିକୁ ଚୁଡ଼ା ଚାଉଳ ଭଜା, ରୁକ୍ମଣୀ ଧରି ପକେଇଛନ୍ତି। ତୁମେ ଏତେ ସ୍ୱାର୍ଥପର ପ୍ରଭୁ, ସବୁ କଣ, ସବୁ ସ୍ନେହ, ସବୁ ଭଲ ପାଇବା ତୁମେ ଏକା ବାଣ୍ଟି ନେବ, ମୋତେ ମୁଠେ ଦିଅ ନା। କାରଣ ମା ତ୍ରୈଲୋକ୍ୟନାଥୀ ମା ତ୍ରୈଲୋକ୍ୟମୟୀ ସେ ଜାଣି ସାରିଥିଲେ ଯେ ତିନି ଲୋକର ପ୍ରାଚୁର୍ଯ୍ୟକୁ ପ୍ରଭୁ ଦେଇ ସାରିଛନ୍ତି। ମା ହସି ହସି ଆଉ ମୁଠେ ନେଇ ଆସି ଖାଇଦେଲେ। ଫେରିଗଲେ ସୁଦାମା। ଫେରିବାକୁ ଯେତେବେଳେ ପ୍ରସ୍ତୁତ ହେଲେ, ପଚାରିଛନ୍ତି, କିଛି କୁହ ସଖା। ହସି ଦେଇଛନ୍ତି ସୁଦାମା, ତୁମକୁ ତ ଦେଖିଲି ଆଉ ରାଣୀମାନଙ୍କର ଆତିଥ୍ୟ ବି ନେଲି, ଆଉ ବେଶୀ ଦିନ ମୁଁ ରହିପାରିବିନି ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ତାଙ୍କୁ ତାଙ୍କର ପୋଷାକ ପତ୍ର ବ୍ୟବସ୍ଥା କରିଦେଲା ପରେ ମୁରଲୀ ମନୋହର ମୋର ସଖାଙ୍କୁ ବିଦାୟ ଦେଇଛନ୍ତି। ତେଣେ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ କରିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ, ଯାଅ ସୁଦାମା ପୁରୀରେ ସୁଦାମାର ଘର, ସୁଦାମାର ଗାଁ। କାରଣ ସୁଦାମାର ଚିନ୍ତା ଥିଲା ବସୁଧୈବ କୁଟୁମ୍ବକಂ, ସମସ୍ତଙ୍କ ଖୁସିରେ ସେ ଥିଲେ ସବୁବେଳେ, ସର୍ବେ ଭବନ୍ତୁ ସୁଖିନ ବୋଲି ସୁଦାମା ପ୍ରଭୁଙ୍କୁ ମାଗନ୍ତି। ତେଣୁ ସେ ତ ଏକା ଖୁସି ହେଇପାରିବନି, ତାର କୁଟୁମ୍ବ, ତାର ପଡ଼ୋଶୀ, ତାର ରାଜ୍ୟ, ସମସ୍ତଙ୍କୁ ଆମେ ଖୁସିରେ ରଖିବାକୁ ପଡ଼ିବ। ଦେବଗୁରୁ ବିଶ୍ୱକର୍ମା ଯାଇ ସୁଦାମା ପୁରୀରେ ଏତେ ସୁନ୍ଦର ଭାବରେ ହୀରା ଲୀଳା ମୋତିରେ ଭରା ରାଜା ଉଆସ ତିଆରି କରିଛନ୍ତି ଆଉ ସୁଶୀଳା ପିଲାମାନେ ମଧ୍ୟ ରାଜବସ୍ତ୍ର ପରିଧାନ କରିଛନ୍ତି। ଯେତେବେଳେ ଯାଇ ସୁଦାମା ପହଞ୍ଚିଗଲେ, ଚିହ୍ନି ପାରିଲେନି। ଆଶ୍ଚର୍ଯ୍ୟ ଲାଗୁଥାଏ ତାଙ୍କୁ, ମୁଁ ଭ୍ରମରେ ଅନ୍ୟ କେଉଁ ସ୍ଥାନକୁ ଚାଲି ଆସିନି ତ, କାହିଁ ଗଲା? ନିଜ ଘରକୁ ସେ ଚିହ୍ନି ପାରୁନଥାନ୍ତି। ତାଙ୍କୁ ଦେଖିଲା ପରେ ଯେତେବେଳେ ସୁଶୀଳା ଦାସୀ ପରିବାରଙ୍କ ସହିତ ଆସି ତାଙ୍କୁ ସ୍ୱାଗତ କରିଛନ୍ତି, ଆଶ୍ଚର୍ଯ୍ୟ ହେଲେ ସୁଦାମା, ଏ କଣ ସୁଶୀଳା, ତମକୁ ତ ମୁଁ ଚିହ୍ନି ପାରୁନି, ପିଲାମାନେ ମୋର ଏ କେମିତି ହେଲା ସବୁ, କିଛି ତ ମୁଁ ବୁଝି ବି ପାରୁନି। ହସିଲେ ସୁଶୀଳା, ଯାହାଙ୍କର ସଖା ଦ୍ୱାରିକାଧୀଶ ସମଗ୍ର ସୃଷ୍ଟିର ଅଧୀଶ୍ୱର, ସେ କଣ ଆମକୁ ଦୁଃଖରେ ରଖିଥାନ୍ତେ? ପ୍ରଭୁ ସବୁକିଛି ବ୍ୟବସ୍ଥା କରିସାରିଛନ୍ତି। ସୁଦାମା ପ୍ରାଚୁର୍ଯ୍ୟ ଭିତରେ ଥିଲେ ସତ, ହେଲେ ନିଜକୁ ଭଜନ ସଂକୀର୍ତ୍ତନ ବିଭୁ ଚିନ୍ତନରେ ନିମଗ୍ନ କରିଦେଲେ। ଯେଉଁ ବର ମାଗିଥିଲେ ଛାତ୍ର ଅବସ୍ଥାରେ, ଦେଖ ଦୁଃଖରେ ସିନା ମୁଁ ରହିବି, ତୁମକୁ ଭୁଲିବିନି ସଖା, ଏଇ ଆଶୀର୍ବାଦ ମୋତେ କର। ଯେଉଁ ଆଶୀର୍ବାଦ ସଖା ଛାତ୍ର ଅବସ୍ଥାରେ ଗୁରୁକୁଳରେ ଦେଇଥିଲେ, ସେଇ ଆଶୀର୍ବାଦ ଧରି ସେ ବିଭୁ ପଦରେ ନିଜକୁ ନିୟୋଜିତ କରି ବିଭୁ ପଦ ପ୍ରାପ୍ତ ହୋଇଥିଲେ। ସତରେ ସୁଦାମାଙ୍କର ଜୀବନ ଶୈଳୀ ଆଉ ସୁଦାମାଙ୍କ ସହିତ କୃଷ୍ଣଙ୍କର ଯେଉଁ ଭଲ ପାଇବା ଯୁଗେ ଯୁଗେ ଅମର ହୋଇ ରହିଥିଲା, ଆଗକୁ ବି ରହିବ। ଏଠୁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।